କୋଭିଡ-19 ସମଗ୍ର ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ଏହାର ମୁକାବିଲା ପାଇଁ ଦେଶରେ ଜାରି ରହିଛି ଲକଡାଉନ୍। ଏହାର ପ୍ରଭାବରେ ପ୍ରଭାବିତ ହେଉଛି ଲୋକଙ୍କ ଜୀବନ ଜୀବିକା। ଏଭଳି ସ୍ଥିତିରେ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଛି ପାରାଦୀପ ମହାବିଦ୍ୟାଳୟର ରେଡ୍କ୍ରସ୍। ପାରାଦୀପର ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ପାରାଦୀପ ମହାବିଦ୍ୟାଳୟର ରେଡ୍କ୍ରସ୍ ତରଫରୁ କରୋନାକୁ କିପରି ପ୍ରତିହତ କରିହେବ ଓ ସରକାରଙ୍କ ନିୟମକୁ କିପରି ମାନିବା ଓ ହାତଗୋଡ଼ ଧୋଇବା ସହ ଏହି ସମୟରେ ଛାତ୍ର ଓ ପ୍ରଫେସରଙ୍କ ଦ୍ୱାରା ଘର ଘର ବୁଲି ଲୋକଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ତେଣୁ 8 ନମ୍ବର ୱାର୍ଡ଼ର ଆଜି ମୁଣ୍ଡାପଡ଼ାଠାରେ ଏବଂ ଆମର ପାରାଦୀପ ମହାବିଦ୍ୟାଳୟର ରେଡ଼କ୍ରସ୍ ପିଲାମାନେ ଆସିଥିଲେ ଏବଂ ତାଙ୍କ ସାର୍ ଆସିଥିଲେ। ତାଙ୍କୁ ନେଇ ଏଠି ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା ମୁଣ୍ଡାପଡ଼ା ପାଖରେ ଏବଂ ମୁଣ୍ଡାପଡ଼ା ପାଖରେ ସଚେତନତା କାର୍ଯ୍ୟକ୍ରମ କରାଗଲା, ଯେଉଁଥିରେ କି ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ହେଲ୍ପର ଏବଂ ସବୁଯାକ ଆମ 8 ନମ୍ବରର ମୁଣ୍ଡାପଡ଼ା ବା ଲୋକନାଥ କଲୋନୀର ବାସିନ୍ଦାମାନେ ସମସ୍ତଙ୍କୁ କେମିତି ହ୍ୟାଣ୍ଡ ୱାଶ୍ରେ ହାତ ଧୁଆଯିବ ଏବଂ କେଉଁ ହିସାବରେ କରାଯିବ ଏବଂ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମ ପାଇଁ ଆରମ୍ଭ କରାଯାଇଛି। ତେଣୁ ଏଇଥିପାଇଁ ଆମେ ଆଜି ଏ ଲୋକଙ୍କୁ ଶିକ୍ଷା ଦେଉଥିଲୁ ଯେ ସଚେତନତା କାର୍ଯ୍ୟକ୍ରମ କେମିତି କରାଯିବ ଏବଂ ଆମ କଲେଜର ଯେଉଁ ଲେକ୍ଚର ଆସିଛନ୍ତି, ସିଏ ତାଙ୍କ ତରଫରୁ କହିଲେ ଏବଂ କଲେଜର ପିଲାମାନେ ଆସିଥିଲେ, ସେମାନେ ବି ଲୋକଙ୍କୁ ଭଲ ଭାବେ ବୁଝେଇଲେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମକୁ କରାଯାଇଛି, ଏଥିପାଇଁ ମୁଁ କଲେଜର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି ଏବଂ ଆମର ୱାର୍ଡ଼ର ଲୋକମାନଙ୍କୁ ବି ଧନ୍ୟବାଦ ଦେବି।
ଓ ଘରେ ଘରେ ରହିବାକୁ ଲୋକଙ୍କୁ ସଚେତନ ମଧ୍ୟ କରାଇଥିଲେ। ଏଭଳି ଏକ ବାର୍ତ୍ତା ସମସ୍ତଙ୍କ ଘର ଘର ବୁଲି ବାର୍ତ୍ତା ପ୍ରଦାନ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।